ହେଇ ଡେଙ୍ଗେଇ ଗୁଡି, ଏ ବାପ ଘରୁ ଆସିଲା ବେଳେ ତ ସୁନା ଚୁଡି ଖଣ୍ଡେ ଆଣିପାରିଲୁନି, ଏଠି ମତେ ଖାଇବାକୁ ଗୁଡି ଦଉଛୁ।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ନହେଲେ ମାରିକି ତୁମ ମୁହଁ ବକା କରିଦେବି।
ଲକ୍ଷୀ ଛାଡି ଅଲକ୍ଷଣୀ, ତୋରି ପାଇଁ ଆଜି ମୋ ଘରେ ନିଆଁ ଲାଗିଛି, ତୋରି ପାଇଁ।
ବୁଢୀ, ତୁ ମୋ ସ୍ୱାମୀକି ମାରିଲୁ ଆଜି?
ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ମା ସାନ୍ତାଣୀ, ଲକ୍ଷ୍ମୀ ଠାକୁରାଣୀ, ମା ସାନ୍ତାଣୀ, ଲକ୍ଷ୍ମୀ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ହେଇଟି ପୁଅ ପେଣ୍ଟରେ ଝାଡ଼ା କରିଥିଲା, ତାକୁ ଟିକେ ଧୋଇଦେଲ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ହୟ ଶୁଭୁଛି, ସେ ଟ୍ୟାପଟା ଖୋଲା ଥିଲା, ତାକୁ ଟିକେ ବନ୍ଦ କରିଦେଲ। ନମସ୍ତେ କମଳାଳୟା ଅତି ଦୟାବନ୍ତୀ। ହୟୋ ଦେଖିଲ, ସେ ଗାଈଟା ସେଠି ବନ୍ଧା ହେଇଥିଲା, ତାପରେ ଷେଣ୍ଢ ଚଢିଗଲା କି?
ବଉଲ, ମତେ 5 ଟଙ୍କା ଦେନି, ମୁଁ କୁରକୁରି ଖାଇମି।
ନାଇଁରେ, ଆଜି ମାର୍ଗଶିର ମାସ ଗୁରୁବାର, ଆଜି ପଇସା ଦିଅନ୍ତିନି। ଆଜି ପଇସା ନେଲେ ଘରୁ ଲକ୍ଷ୍ମୀ ଛାଡିଯିବ।
ଓହୋ, ଏମିତି କି? ହଉ, ମୁଁ ଯାଉଛି।
A few moments later.
ହେଇଟି ସେଠି ଗୁରୁବାର ଧାନଟା ରଖିଥିଲି, ଦେଖିଛ କି?
ନା, ମୁଁ ତ କାହିଁ ଦେଖିନି। ଦେଖିଲ, ପୁଅକୁ ପଚାରିଲ।
ଏ ଧନ, ସେଠି ଗୁରୁବାର ଧାନଟା ରଖିଥିଲି, ଦେଖିଛୁ କି?
ଆଲୋ ବୋଉ, ସେ ଧାନ ବିକିକି ଖଜା ଦୋକାନ ମୁଁ ବରା ଖାଇ ଦେଇଛି।
କଣ ହେଲା? ତୁ ଗୁରୁବାରଟାରେ ସେ ଗୁରୁବାର ଧାନକୁ ନେଇକି ବିକି ଖାଇଦେଇଛୁ? ରହ, ଆଜି ତୋ କଥା ବୁଝୁଛି।
ଆଲୋ ବୋଉ, ମତେ ମାରିବା ପୂର୍ବରୁ ଟିକେ ଏଇଟା ଦେଖିଦେ।
ଗୁରୁବାରଟାରେ ମୋ ଧାନକୁ ବିକିକି ଖାଇଦେଇଛୁ, ମତେ ଏଠି ବାଣୀ ଶିଖେଇଲା।
ହଇଲ ଏ ବାସନ୍ତୀ, ବାସନ୍ତୀ, ଏ ପୁଡା ମୁଇଁ, ତୁ କୁଆଡେ ଗଲୁ କନି? ଟିକେ ଇଆଡେ ଆଇଲୁ, ଆଇଲୁ।
ହଁ ମା।
ଆଲୋ, ସୁଜି ମଣ୍ଡା କିଏ ଖାଇକି ଏଠି ବାନ୍ତି କରିଛି କିଲୋ?
ମା।
I.
ଆରେ, ଏଇଟା ବାନ୍ତି ନୁହେଁ, ମୁଁ ୟୁଟ୍ୟୁବ ଦେଖିକି ଝୋଟି ପକେଇଛି।
ଆଲୋ ମା, ମୁଁ ଭାବିଲି ଏଠି କିଏ ଗୋଟେ ବାନ୍ତି କରିଛି। ନା ନା, ଭଲ ହେଇଛି, ହେଇଛି। ଝୋଟି ପୁରା ଏକ ନମ୍ବର ଆଉ।
ମା।
I.
ସେପଟେ ପୂଜା ସାରିଦିଏ।
ଓହୋ।
ଆପଣଙ୍କର ପୁଣି ଖାଇବା ଲେଟ୍ ହେଇଯିବନି, ପୁଣି ଦେହ ଖରାପ ହେଇଯିବ ଯେ।
କିଲୋ ମା ଲୋ, ଇଏ ମୋ ପାଇଁ କେତେ ଚିନ୍ତା କରୁଛି କିଲୋ। ଓହୋ, ହଉ ଲୋ ମା, ତୁ ଯା ଯା ଯା। ପୁଅର ପେଁକାଳି ବଜେଇବି ବୋଲି ବାହାରିଲା ବେଳକୁ ପୁଅ ପ୍ରେମ କରିକି ଗୋଟେ ବୋହୂ ନେଇ ଆସିଲା। ବୋହୂଟି ମୋର ଗୋଟିଏ ଚାଉଳରେ ଗଢା। ଅବଶ୍ୟ ନୂଆ ନୂଆ ଟିକେ କାମ ଭୁଲ କରୁଛି, ଆଉ ବଳେ ବଳେ ସବୁ ଶିଖିଯିବନି। ହରେ କୃଷ୍ଣ। ବାସନ୍ତୀ, ବାସନ୍ତୀ।
କଣ ହେଲା?
ଅଇଲ ହେଇ ଡେଙ୍ଗେଇ ଗୁଡି, ଏ ବାପ ଘରୁ ଆସିଲା ବେଳେ ତ ସୁନା ଚୁଡି ଖଣ୍ଡେ ଆଣିପାରିଲୁନି, ଏଠି ମତେ ଖାଇବାକୁ ଗୁଡି ଦଉଛୁ। ଗୋଟେ କାମ କଲୁନି, ଚିପ୍ସ ଦେଇ ଦେଇଥାନ୍ତୁ, ବାଲି ଦେଇ ଦେଇଥାନ୍ତୁ, ଆଉ ସିମେଣ୍ଟ ଦେଇକି କଂକ୍ରିଟ ଛାତ ପକେଇ ଦେଇଥାନ୍ତୁ। ଆଲୋ, କେଉଁଥିରେ ହେଲୁ ବା? ନାଇଁ ନାଇଁ, କେଉଁଥିରେ ହେଲୁ? ନା ଧନ ଦୌଲତରେ ନା କାମରେ? ଛି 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 ଛି, ତୋ ବାପ ଘରେ ତତେ ଏଇ ଶିକ୍ଷା ଦେଇଛନ୍ତି?
ମା।
ଇଲୋ ବୋଉଲୋ, ମତେ ମାରିବ ନା କଣ ଲୋ?
ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ନହେଲେ ମାରିକି ତୁମ ମୁହଁ ବଙ୍କା କରିଦେବି। ମୁଁ ତ ଆସିଲା ବେଳେ କାଚ ଚୁଡି ନେଇ ଆସିଥିଲି, ଆଉ ତମେ ଆସିଲା ବେଳେ ସୁଜିନା ନାରୀଟା ବି ଆଣିନଥିଲ। କଥାବାର୍ତ୍ତା ଯେମିତି କରୁଛନ୍ତି, ଯେମିତି ସୁନା କଳସୀ ମୁଣ୍ଡେଇ ଆଣିଥିଲେ।
କଣ ହେଲା ଲକ୍ଷୀ ଛାଡି, ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଆଜି ମାଣବସା ଗୁରୁବାର ମାନିବିନି, ମାରିକି ତ ମୁହଁ ଆଜି ଫଟାଇଦେବି।
ବୁଢୀ, ମତେ ମାରିବୁ ନା?
ଆଲୋ ହେଇ, ମୋ ପୁଅକୁ ମାରିଦେଲା ଲୋ ଡାକୁଣି ଖାଇ।
ମା, ମୋ ମୁଣ୍ଡ ଫାଟିଗଲା।
ଡାକୁଣି ଖାଇ ମୋ ପୁଅକୁ ମାରି ପକେଇଲା ଲୋ। ଜାଣିଲୁ ବାବୁ, ତୋ ମାଇପ ବାସନ୍ତୀ ପାଇଁ ଆଜି ଏ ଘରେ ଅଶାନ୍ତି।
ଆଲୋ ମା, ତୁ ଟିକେ ଚୁପ୍ ରହିଲୁ।
ଆଇଁ ମାଇପ ବୁଦ୍ଧିଆ ଇଏ, ମୁଁ କାହିଁକି ଚୁପ ରହିମି? ତୋ ମାଇପ କହୁନୁ ଚୁପ ରହିବ। ମୁଁ କାହିଁକି ଚୁପ ରହିମି? ମୁଁ କାହିଁକି ଚୁପ ରହିମି?
ମା, ମୋ ମୁଣ୍ଡ ଫାଟି ଯାଇଛି।
ଏ ତୋ ମୁଣ୍ଡ ଫାଟୁ। ସେ ଲକ୍ଷୀ ଛାଡିକି ଘରକୁ ଆଣିଛୁ, ଘରେ ପାଦ ଦଉ ଦଉ ତୋ ବାପାକୁ ମାରିକି ଖାଇଲା। ଏବେ ଏଇ ନୁଟାରେ ମତେ ମାରିବ ବୋଲି ବସିଛି। ପୁଣି ଏଇ ମାର୍ଗଶିର ମାସ ଗୁରୁବାରଟାରେ ଲକ୍ଷୀ ଛାଡି କଉଟିକାର।
କଣ କହିଲ? ମୁଁ ଲକ୍ଷୀ ଛାଡି? ହେଇଟି ତମ ମାଙ୍କୁ କହିଦିଅ ପାଟି ଚୁପ୍ ରଖିବେ, ନହେଲେ ମତେ ଚିହ୍ନିବେ।
କଣ ହେଲା ଲକ୍ଷୀ ଛାଡି, ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଆଜି ତୋର ଦିନକୁ ମୋର ଦିନ। ଲକ୍ଷୀ ଛାଡି, ତୁ ମୋ ମୁହଁ ଉପରେ ଜବାବ ଦଉଛୁ, ଆଜି ତତେ ମାରିକି।
ବୁଢୀ, ତୁ ମୋ ସ୍ୱାମୀକି ମାରିଲୁ? ଆଜି ତତେ।
ଆଲୋ ଲକ୍ଷୀ ଛାଡି, ମୋ ପୁଅକୁ ପୁଣି ମାରିଲୁ? ଆଜି ତୁ ବଞ୍ଚିବୁନି ମୋ ହାତରୁ।
ଦେଖିଲ ତମ ମା କେମିତି ତମକୁ ମାରୁଛନ୍ତି? ଆଜି ଏ ବୁଢୀକୁ ଛାଡିବିନି।
ଏଇ ଟାଇମରେ ଯଦି ମୁଁ ବ୍ଲଗଟା ଷ୍ଟାର୍ଟ କରିଦିଏ, ତାହେଲେ ମୋର ଯୋଉ ୟୁଟ୍ୟୁବରେ 50 ଭ୍ୟୁ ଯାଉଛି, ସେଟା 50,000 ହେଇଯିବ, ପୁରା ଭାଇରାଲ ହେଇଯିବ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ବାସନ୍ତୀ। ଆପଣଙ୍କ ଜୀବନରେ ଭରିଯାଉ ହସ ଖୁସି ଆଉ ସୁଖ ଶାନ୍ତି। କେବେ ବି ନ ଆସୁ ଆପଣ ମାନଙ୍କ ଜୀବନରେ ଅଶାନ୍ତି। ତ welcome କରୁଛି ମୋର ଗୋଟେ ନୂଆ ବ୍ଲଗକୁ। ତ ଦେଖନ୍ତୁ ମୋର ସ୍ୱାମୀ କେମିତି ଛୁଣ୍ଟିକି ପଡି ଯାଇଛନ୍ତି। ତ ଏଇ ଦେଖନ୍ତୁ ମୋ ଶାଶୁଙ୍କୁ।
ଆଲୋ ରହ ବା, ମୁଁ ଟିକେ ଶାଢୀ ଫାଢୀ ସାଇଜ କରିଦିଏ।
ମୋ ଶାଶୁ ମତେ ବହୁତ ଭଲ ପାଆନ୍ତି, କିଛି ବି କାମ କରେଇ ଦିଅନ୍ତିନି, ପୁରା ନିଜ ଝିଅ ଭଳିଆ ରଖନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଏବେ ଏଇ ବ୍ଲଗକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ବ୍ଲଗରେ।
ମଲା ମଲା, ଇଏ କି କଥା ଲୋ?
ଏ ତ ଆମ ଗାଁ ମାଇପି କଥା ଲୋ, ଏ ତ ଆମ ଗାଁ ମାଇପି କଥା।
ଶଳା ଶାଶୁ ବୋହୂ ଦି ଜଣ ଯାକେ କେତେବେଳେ ଛିଡି ଯାଉଛନ୍ତି, କେତେବେଳେ ଫେବିକଲ ଅଠା ଭଳିଆ ଜୁଡି ଯାଉଛନ୍ତି। ମୁଁ ଏବେ କାହାର ହେବି, ନା ସ୍ତ୍ରୀର ନା ମାର?
କଣ ଗୋଟେ ପଡିଲା ଭଳିଆ ଲାଗିଲା। ର ର ର, ମୁଁ ଯାଏ ଯାଏ ଦେଖେ କଣ ପଡିଲା।
ଲକ୍ଷୀ ଛାଡି ଅଲକ୍ଷଣୀ, ତୋରି ପାଇଁ ଆଜି ମୋ ଘରେ ନିଆଁ ଲାଗିଛି, ତୋରି ପାଇଁ।
କଣ କହିଲୁ ବୁଢୀ? ମୋ ପାଇଁ ନିଆଁ ଲାଗିଛି? ତମରି ପାଇଁ ନିଆଁ ଲାଗିଛି।
ଆଲୋ ଆଲୋ, ତୋରି ପାଇଁ ଲୋ, ଘଇତା ଖାଇ ଡାହାଣୀ, ତୋରି ପାଇଁ, ତୋରି ପାଇଁ ଲାଗିଛି।
ତମରି ପାଇଁ।
ତୋରି ପାଇଁ।
ତମେ ଦି ଜଣ କଣ ଏପର୍ଯ୍ୟନ୍ତ କିଛି ବୁଝିପାରୁନ? ତମେ ନିଜେ ଟିକେ ଭାବ, ଆଜି ଗୁରୁବାରରେ ଛୋଟ ପିଲାଟାକୁ ଛାଞ୍ଚୁଣିରେ ଯୋଉ ବାଡେଇଲ, କଣ ଠିକ କଲ? ଆଜି ଭଳିଆ ଦିନରେ ମତେ ଡେଇଁକି ଆସିଲ ଆଉ ଶାଶୁ ଉପରେ ହାତ ଉଠିଲା, ଏଇଟା କେତେ ଦୂର ଠିକ? ତମେ ଟିକେ ଭାବିଲ। ଆଲୋ ବୋଉ, ତୁ ଟିକେ ଭାବିଲୁ, ଆମ ଘରେ ତ ସବୁବେଳେ ଅଶାନ୍ତି ଆଉ କଳି, ଲକ୍ଷ୍ମୀ କୋଉଠୁ ରହିବେ? ମତେ ତ ଲାଗୁଛି ତମ ଦୁଇ ଜଣଙ୍କର ଏଇ ସବୁ ଗୁଣ ପାଇଁ ଆମ ଘର ଆଜି ଲକ୍ଷ୍ମୀ ଛଡା ହେଇଯାଇଛି। ଗୋଟେ କାମ କର, ଶାନ୍ତି ଶୃଙ୍ଖଳାରେ ପୁଣି ଥରେ ପୂଜା ଆରମ୍ଭ କର।